ଦେବୀପ୍ରସନ୍ନ ପଟ୍ଟନାୟକ ପଦ୍ମଶ୍ରୀ, ତାଙ୍କ ଭଳି ଲୋକ ମଧ୍ୟ ଯାଇକରି କାଲି ଗ୍ରିଭାନ୍ସରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ତ ଡାକରା ଥିଲା ମୋ ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେଇ ଆଧାରରେ ସେ କହିଥିଲେ ସବୁଦିନ 2 ଘଣ୍ଟା ଲେଖେ ଭେଟିବେ। ହଁ, ସବୁଦିନ 2 ଘଣ୍ଟା ଲେଖେ ଭେଟିକି ଲୋକଙ୍କୁ ତାଙ୍କର ଗ୍ରିଭାନ୍ସ ଶୁଣିବେ। ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା ସେତେବେଳେ। ଲୋକ ଭାବୁଥିଲେ ଯାହା ପ୍ରତ୍ୟେକ ଦିନ ଆମେ ଭେଟିବୁ। ଯେ ଗତକାଲି ମୁଖ୍ୟମନ୍ତ୍ରୀ ଶୁଣିଥିବା 5000ରୁ ଅଧିକ, 5000 ଗ୍ରିଭାନ୍ସ ଭିତରୁ ଗ୍ରିଭାନ୍ସ ଶୁଣିଛନ୍ତି, କିନ୍ତୁ ଗ୍ରିଭାନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରୁଛି। କାରଣ ଜିନିଷ ହେଉଛି ଖାଲି ଅଭିଯୋଗ ଶୁଣିଦେଲେ ହେବନି କି ଅଭିଯୋଗ ପତ୍ର ଦାଖଲ ରଖିଦେଲେ ହେବ ନାହିଁ, ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ। ନିର୍ଦ୍ଦେଶଟା କାର୍ଯ୍ୟକାରୀ ତଳ ସ୍ତରରେ ହେଉଛି କି ନାହିଁ, ତାରି ଉପରେ ମଧ୍ୟ ନିୟମିତ ଭାବରେ ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ, ସମ୍ପୃକ୍ତ ବିଭାଗ ପକ୍ଷରୁ ତଦାରଖ କରା ନଯିବ, ତେବେ ସିଷ୍ଟମ ପୁଣି ଢିଲା ହେଇଯିବ। ତେଣୁ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଗତକାଲି କହିଲେ ଏତେ ଯାହା ପ୍ରଥମ ଥର ପାଇଁ ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ବି ଆସିକିରି ଅଭିଯୋଗ ପ୍ରକୋଷ୍ଠରେ ବସିଲେ। ଅଭିଯୋଗ ପ୍ରକୋଷ୍ଠରେ ସେମାନେ ଲୋକଙ୍କ ଗୁହାରି ଶୁଣିଲେ। ବିଭିନ୍ନ ବର୍ଗର ଲୋକ ଆସିଲେ, ସାଧାରଣ ଭିନ୍ନକ୍ଷମଠୁ ଆରମ୍ଭ କରି ଏବେ ଦେବୀପ୍ରସନ୍ନ ପଟ୍ଟନାୟକ ପଦ୍ମଶ୍ରୀ, ତାଙ୍କ ଭଳି ଲୋକ ମଧ୍ୟ ଯାଇକରି କାଲି ଗ୍ରିଭାନ୍ସରେ ପହଞ୍ଚିଥିଲେ। ତେଣୁ ଏଭଳି ଗ୍ରିଭାନ୍ସେସ୍ ଯେଉଁ ଆମେ କାଲି ଦେଖିବାକୁ ଯାଇ ଯେଉଁ ଫଟୋ ପାଇଲେ ଯେ ସେଠି ଏଇ ସ୍ତର, ସବୁ ସ୍ତରର ଲୋକ ଯାଇକରି ପହଞ୍ଚିଛନ୍ତି। ପ୍ରତି ସୋମବାରକୁ ସୋମବାର ହେବ ବୋଲି ମୁଖ୍ୟମନ୍ତ୍ରୀ କାଲି ନିଜେ ଘୋଷଣା କରିଛନ୍ତି। କିନ୍ତୁ ଯେଉଁ ଗ୍ରିଭାନ୍ସ ତକ ଆସୁଛି, ଆପଣ ଦେଖନ୍ତୁ, ପ୍ରତି ବ୍ଲକରେ ଆମର ଜିଲ୍ଲାପାଳମାନେ ପ୍ରତ୍ୟେକ ସୋମବାର ଦିନ, ପ୍ରତି ବ୍ଲକରେ ନ ହେବ, ସୋମବାର ଦିନ ଜିଲ୍ଲାପାଳମାନେ ବ୍ଲକ ୱାଇଜ୍ ସେମାନଙ୍କର ରିଭ୍ୟୁ ମାନେ ଶୁଣାଣି କରୁଛନ୍ତି, ଅଭିଯୋଗ ଶୁଣାଣି କରୁଛନ୍ତି। ତେଣୁ ସେଇଠୁ ପ୍ରଥମେ ଯଦି ଜିଲ୍ଲାପାଳ ସ୍ତରରେ, ଉପଜିଲ୍ଲାପାଳ ସ୍ତରରେ ଅଭିଯୋଗ ଗୁଡ଼ିକର ରୂପାୟନ ହେଇପାରନ୍ତା, କାର୍ଯ୍ୟାନ୍ୱୟନ ହେଇପାରନ୍ତା, ତେବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଅଭିଯୋଗ ଆସନ୍ତା ନାହିଁ। ତେଣୁ ଜିଲ୍ଲା ସ୍ତରରେ କାମ ହେଉନି ବୋଲି, ବ୍ଲକ ସ୍ତରରେ ଲୋକ ନିରାଶ ହେଉଛନ୍ତି ବୋଲି, ପଞ୍ଚାୟତ ସ୍ତରରେ ଲୋକ ଅତ୍ୟାଚାରିତ ହେଉଛନ୍ତି ବୋଲି ଲୋକମାନେ ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି, ତାଙ୍କ ଗ୍ରିଭାନ୍ସକୁ ଆସୁଛନ୍ତି। ତେଣୁ ଏଇ ଗ୍ରିଭାନ୍ସକୁ, ଏଇଟା ତ ଶେଷ ଆପିଲ ଜାଗାଟା ନା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଲୋକ ଗୁହାରି କରିବ, କରି କରି ରାଜ୍ୟର ସବୁଠୁ ବଡ଼ ହେଲା ମୁଖ୍ୟମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲା ପରେ ତାଙ୍କ ଅଭିଯୋଗ ପ୍ରଲମ୍ବିତ ହେବ, ସେମିତି ଲମ୍ବିତ ହେଇକି ରହିବ, ବିଳମ୍ବିତ ହେଇକି ରହିବ, ତ୍ୱରିତ ନ୍ୟାୟ ପାଇବ ନାହିଁ, ତେବେ ଏ ଅଭିଯୋଗ ଶୁଣାଣିର କିଛି ମୂଲ୍ୟ ରହିବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।